କେକେଆର୍ ଫାଇନାଲ ଖେଳିବାକୁ ଅଛି ତୈୟାର। ସବୁବେଳେ ଗମ୍ଭୀର ରହୁଥିବା ଗୌତମ ଗମ୍ଭୀର, ସୁନୀଲ ନାରାୟଣ ଏବଂ ଶ୍ରେୟସ ଆୟରଙ୍କ କେକେଆର୍ ଟିମ୍ 2024 ଆଇପିଏଲ୍ ଫାଇନାଲରେ ପହଞ୍ଚି ଯାଇଛି। କୋଲକାତାଠାରେ ଆମ ଓଡ଼ିଶା ଭଳି ରସଗୋଲା ବହୁତ ଫେମସ୍। ଶାହରୁଖ ଖାନ ଟିମ୍ କୋଲକାତାବାସୀଙ୍କୁ ରସଗୋଲା ଖୁଆଇ ଦେଇଛନ୍ତି। କେକେଆର୍ ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ହରାଇ ଦେଇଛି। କୋଲକାତା ଟିମ୍ ଚାରିଥର ଏହି ଲିଗ୍ର ଫାଇନାଲରେ ପହଞ୍ଚିଛି। ଏହା ପୂର୍ବରୁ ଟିମ୍ 2021ରେ ଫାଇନାଲରେ ପହଞ୍ଚିଥିଲା। ସେପଟେ ହାଇଦ୍ରାବାଦ ଦୁଇଥର କ୍ୱାଲିଫାୟର 1 ହାରିଯାଇଛି। କିନ୍ତୁ ଏବେ ମଧ୍ୟ ହାଇଦ୍ରାବାଦ ପାଖେ ଗୋଟିଏ ଚାନ୍ସ ରହିଛି। ହାଇଦ୍ରାବାଦ କ୍ୱାଲିଫାୟର 2 ଜିତିଲେ ଫାଇନାଲରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ହାଇଦ୍ରାବାଦ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିର୍ଣ୍ଣୟ ନେଇଥିଲା। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ପାୱାର ପ୍ଲେରେ ହିଁ 45 ରନ୍ କରି ଚାରୋଟି ୱିକେଟ୍ ହରାଇ ଦେଇଥିଲା। ହାଇଦ୍ରାବାଦର ଷ୍ଟାର ଓପନର ଟ୍ରାଭିସ୍ ହେଡ୍ 0 ଏବଂ ଅଭିଷେକ ଶର୍ମା କେବଳ 3 ରନ୍ କରିପାରିଥିଲେ। ମିଚେଲ ଷ୍ଟାର୍କ ପାୱାର ପ୍ଲେରେ ତିନୋଟି ୱିକେଟ୍ ନେଇ ଏସ୍ଆର୍ଏଚ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ହାଇଦ୍ରାବାଦର ମିଡିଲ୍ ଅର୍ଡର ମଧ୍ୟ ଫେଲ୍ ହୋଇଯାଇଥିଲା। ଏସ୍ଆର୍ଏଚ୍ ଟିମ୍ ତରଫରୁ ସର୍ବାଧିକ ରାହୁଲ ତ୍ରିପାଠୀ 55 ରନ୍, ହେନରିକ୍ କ୍ଲାସେନ୍ 32 ରନ୍ ଏବଂ ପେଟ୍ କମିନ୍ସ 30 ରନ୍ କରିପାରିଥିଲେ ଏବଂ କେକେଆର୍କୁ କେବଳ 160 ରନ୍ର ଟାର୍ଗେଟ୍ ଦେଇଥିଲେ। କେକେଆର୍ର ବୋଲିଂ ତରଫରୁ ମିଚେଲ ଷ୍ଟାର୍କ ତିନୋଟି ୱିକେଟ୍, ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ଏବଂ ବୈଭବ ଅରୋରା, ହର୍ଷିତ ରାଣା, ସୁନୀଲ ନାରାୟଣ ଏବଂ ଆଣ୍ଡ୍ରୁ ରୁସେଲଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। ସେକେଣ୍ଡ ଇନିଂସରେ ରନ୍ ଚେଜ୍ କରିବାକୁ ଆସିଥିବା କେକେଆର୍ ଟିମ୍ ତରଫରୁ କ୍ୟାପ୍ଟେନ୍ ଶ୍ରେୟସ ଆୟର 24 ବଲ୍ରେ 58 ରନ୍ର not out ପାରି ଖେଳିଥିଲେ। କୋଲକାତା ଟିମ୍ ତରଫରୁ ଭେଙ୍କଟେଶ ଆୟର ମଧ୍ୟ 28ଟି ବଲ୍ରେ 51 ରନ୍ର ଶାନଦାର ପାରି ଖେଳିଥିଲେ। ଦୁଇଟି ଆୟରଙ୍କ ମଧ୍ୟରେ 44ଟି ବଲ୍ରେ 97 ରନ୍ର ପାର୍ଟନରସିପ୍ ହୋଇଥିଲା ଏବଂ କୋଲକାତା 13.4ଟି ବଲ୍ରେ ଦୁଇଟି ୱିକେଟ୍ ହରାଇ 160 ରନ୍ର ଟାର୍ଗେଟକୁ ଇଜିରେ ଚେଜ୍ କରିନେଇଥିଲା। ଏସ୍ଆର୍ଏଚ୍ ବୋଲିଂ ତରଫରୁ ପେଟ୍ କମିନ୍ସ ଏବଂ ଟି ନଟରାଜଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଥିଲା। ତେବେ ଆଜି ରହିଛି ପ୍ଲେ ଅଫ୍ର ସେକେଣ୍ଡ ନକଆଉଟ୍ ମୁକାବିଲା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ। ତେବେ ଆପଣମାନେ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ।